ଇରାଶିଷ ଆଚାର୍ଯ୍ୟ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କ ଉତ୍ତର ଜାଣିବାକୁ ଚାହେଁ।
ସଂକ୍ଷିପ୍ତ।
ଯେଉଁ କୁହାହେଲା ଯେ ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପାୟନ କରାଯିବ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଶିଳ୍ପ ହେବ, ତ ବରଗଡ଼ ଜିଲ୍ଲାରେ ସେହି କ୍ରମରେ କେଉଁ ଶିଳ୍ପ ଆସିଛନ୍ତି, MOU sign କରିଛନ୍ତି ଏବଂ କ'ଣ ଶିଳ୍ପ ହେବାର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି ଛାଡ଼ିଲା ପରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି କଥା କହିଲେ, ତ ଓଡ଼ିଶାରେ ନିଶ୍ଚିତ ଭାବରେ ଟେକ୍ସଟାଇଲ୍ ଶିଳ୍ପର ବହୁତ ଆଦୃତ ଅଛି। ତ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇପାରିବେ କି ଯେ ଓଡ଼ିଶାରେ କେତେ ଟେକ୍ସଟାଇଲ୍ ଶିଳ୍ପ ସ୍ଥିତି କ'ଣ ଏବଂ କ'ଣ ତା ପାଇଁ କାମ କରାଯାଇଛି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ବରଗଡ଼ ଜିଲ୍ଲାରେ ପାଖାପାଖି 5ଟି ଶିଳ୍ପ ଅଛି। ତା ମଧ୍ୟରୁ Bharat Petroleum Corporation Limited, Jiofast Consumer Products Private Limited, Reliance Bio Energy Limited, Growing Tree Oil Refinery Private Limited ଏବଂ Ecodynamics Green Energy Private Limited ପାଖାପାଖି 602 କୋଟି ଟଙ୍କାର ଶିଳ୍ପ ଏବଂ 659ଟି ୟା ଦ୍ୱାରା ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ କିଛି ପ୍ରୋଜେକ୍ଟ ମଧ୍ୟ ସେଠି ଚାଲୁ ହେଇଛି, ଆଉ କିଛି ପ୍ରୋଜେକ୍ଟ ମଧ୍ୟ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି। ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ରହିଲା ଟେକ୍ସଟାଇଲ୍ ଶିଳ୍ପକୁ ନେଇକି, ପାଖାପାଖି ଆମେ ଆମ ରାଜ୍ୟରେ ଆମ ସରକାର ଆସିଲା ପରେ ପାଖାପାଖି 50ଟି ପର୍ଯ୍ୟନ୍ତ ଟେକ୍ସଟାଇଲ୍ ଶିଳ୍ପକୁ ଅନୁମୋଦନ ଦେବାରେ ଏବଂ ତା ଭିତରୁ କିଛି ମଧ୍ୟ କାର୍ଯ୍ୟକାରୀ କରାଇବାରେ ଏବଂ ଆଉ କିଛି କାର୍ଯ୍ୟ ନିର୍ମାଣାଧୀନ ଅବସ୍ଥାରେ ଅଛି, ଆମ ସରକାର ସଫଳ ହେଇଛି। ଏବଂ ଗତ 2-3 ମାସ ପୂର୍ବରୁ ଆମେ ଏକ ଓଡ଼ିଶା ଟେକ୍ସ 2025 ଏକ କନକ୍ଲେଭ୍ ଆୟୋଜନ କରିଥିଲୁ। ସେଠି ପାଖାପାଖି ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ, କଟକରେ, ସମ୍ବଲପୁରରେ, କେଉଁଝରରେ, ଆମର ଜଗତସିଂହପୁରରେ, ଗଞ୍ଜାମରେ, ବଲାଙ୍ଗୀରରେ, ଇଏ ସବୁ ସ୍ଥାନରେ textile park, modern textile park ପ୍ରତିଷ୍ଠା ହେବ ଏବଂ ଏଥିପାଇଁ ମଧ୍ୟ 7,808 କୋଟି ଟଙ୍କାର ମଧ୍ୟ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସି ମଧ୍ୟ MOU ମଧ୍ୟ ହେଇସାରିଛି। ତ ଆ ଦ୍ୱାରା ପାଖାପାଖି 49,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତେଣୁ କିଭଳି ଭାବରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଅଧିକ ହେବ, ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଜନ ଅଛି ଯେ ଯେଉଁ ଶିଳ୍ପ ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବ ସେଇ ଶିଳ୍ପ ହିଁ ଓଡ଼ିଶାରେ ପ୍ରତିଷ୍ଠା ହେବ। ସେଥିପାଇଁ ସରକାର ଆ ଉପରେ ଗୁରୁତ୍ୱ ଦେଇ କାମ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ପୂର୍ବରୁ 3-4ଟି ଥିଲା, ବର୍ତ୍ତମାନ ଆମେ 50ରେ ପହଞ୍ଚିଛୁ ଏଇ 16 ମାସ ଭିତରେ। ତ ନିଶ୍ଚିତ ଭାବରେ ଟେକ୍ସଟାଇଲ୍, ଆପାରେଲ, ଗାର୍ମେଣ୍ଟ କ୍ଷେତ୍ରରେ ଆମ ରାଜ୍ୟ କିଭଳି ଭାବରେ ଦ୍ରୁତ ଗତିରେ ଆମ ରାଜ୍ୟ ବୃଦ୍ଧି ପାଇବ, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ମଧ୍ୟ ଉଦ୍ୟମ କରୁଛନ୍ତି।
ମାନ୍ୟବର ବିଧାୟକ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।